ବରଗଡ଼ ଜିଲ୍ଲା ପାଇକମାଳ ବ୍ଲକରେ ଚାଲିଥିବା ସମ୍ପୂର୍ଣ୍ଣତା ପୋଷଣ ଅଭିଯାନ ଉତ୍ସବ ସୋମବାର ଉଦଯାପିତ ହୋଇଯାଇଛି। ବ୍ଲକ ମିଟିଂ ହଲରେ ଅନୁଷ୍ଠିତ ସଭାରେ ବିଡିଓ ପ୍ରଫୁଲ୍ଲ କୁମାର ଓଦୁ ସଭାପତିତ୍ୱ କରିଥିବା ବେଳେ ବରଗଡ଼ ସାଂସଦ ପ୍ରଦୀପ ପୁରୋହିତ ମୁଖ୍ୟ ଅତିଥି ଭାବରେ ଯୋଗଦେଇ ସମ୍ପୂର୍ଣ୍ଣତା ଅଭିଯାନ ଦ୍ୱାରା ପାଇକମାଳ ବ୍ଲକରେ ବିଭିନ୍ନ କ୍ଷେତ୍ରରେ ବହୁତ ଉନ୍ନତି ହେବ ବୋଲି ନିଜସ୍ୱ ବକ୍ତବ୍ୟ ପ୍ରଦାନ କରିଥିଲେ। ସମ୍ମାନିତ ଅତିଥି ଭାବେ ପଦ୍ମପୁର ଏଡିଏମ୍ କୁନାଲ ମୋତିରାମ ଚୌହାନ, ବିଇଓ ଚୂଡ଼ାମଣି ବାରିକ ଯୋଗଦେଇ ସେ ମଧ୍ୟ ସମ୍ପୂର୍ଣ୍ଣତା ପୋଷଣ ବିଷୟରେ ବୁଝାଇଥିଲେ। ପୋଷଣ ବିଶେଷଜ୍ଞ ମଧୁସ୍ମିତା ବେହେରା ସଭାର ଉଦ୍ଦେଶ୍ୟ ଜ୍ଞାପନ ସହିତ ପାଇକମାଳରେ ଗତ ଜୁଲାଇ 4 ତାରିଖରୁ ଚାଲିଥିବା ଏହି ମହାନ ଅଭିଯାନରେ ଗର୍ଭବତୀ ମହିଳାମାନଙ୍କ ପୁଷ୍ଟିକର ଖାଦ୍ୟ ମେଳା, ଅଙ୍ଗନବାଡ଼ି କର୍ମୀମାନଙ୍କ ଦ୍ୱାରା ପୌଷ୍ଟିକ ଆହାର ମେଳା, ଗର୍ଭବତୀ ଚିହ୍ନଟ ପଞ୍ଜୀକରଣ, ସାମାଜିକ ଜନସଂଖ୍ୟା ବିଶେଷତଃ ଉଚ୍ଚ ରକ୍ତଚାପ ସମ୍ବନ୍ଧୀୟ ସଚେତନତା, ଚାଷୀମାନଙ୍କ ପାଇଁ ମୃତ୍ତିକା ହିତ କାର୍ଡ ଦେବା, ଚାଷୀଙ୍କୁ ପଞ୍ଜୀକରଣ, ଶିକ୍ଷାର ବିକାଶ ପାଇଁ ପ୍ରଭାତ ଫେରି, ପ୍ଲାକାର୍ଡ ଧରି ର୍ୟାଲି ଇତ୍ୟାଦି, ସ୍ୱାସ୍ଥ୍ୟ ଶିକ୍ଷା, ICDS, SHG group, agriculture, ଚାଷୀମାନଙ୍କ ପାଇଁ ବିଭିନ୍ନ କାମ ଚାଲିଛି ବୋଲି ସୁଶ୍ରୀ ବେହେରା କହିଥିଲେ। ଏସ୍ଏଚ୍ଜି ଗ୍ରୁପମାନଙ୍କ ଦ୍ୱାରା ପ୍ରସ୍ତୁତ ଖାଦ୍ୟ ମେଳା ଅତିଥିମାନେ ବୁଲି ଦେଖିଥିଲେ। ଶେଷରେ ସାଂସ୍କୃତିକ କାର୍ଯ୍ୟକ୍ରମ ଏବଂ ଜଣେ ଅଙ୍ଗନବାଡ଼ି କର୍ମୀ ଗୀତା ସାହୁଙ୍କୁ ଦେଶପ୍ରେମୀ ଗୀତ ସମସ୍ତଙ୍କୁ ଆକର୍ଷିତ କରିଥିଲା। ଶେଷରେ ବିଡିଓ ସମସ୍ତଙ୍କୁ ଧନ୍ୟବାଦ ଦେଇଥିଲେ। ବରଗଡ଼ରୁ ପ୍ରସନ୍ନ ମହାନନ୍ଦଙ୍କ ରିପୋର୍ଟ, ଦ ରିପବ୍ଲିକ ଓଡ଼ିଶା 24 ନ୍ୟୁଜ୍।